ଜଙ୍ଗଲ ପାଖ ଗାଁଟିଏ। ସେଇ ଗାଁରେ ଗୋଟିଏ ଏକଲା ବୁଢ଼ୀଟେ ରହୁଥାଏ। ଦିନେ ସେ ତା ନାତୁଣୀ ଘରକୁ ଯିବାକୁ ବାହାରିଲା। ବୁଢ଼ୀର ଗୋଟିଏ ପୋଷା କୁକୁର ଥାଏ, ନାଁ ତାର ନାଲୁ।
ଏ ନାଲୁ, ଏ ନାଲୁ, ଶୁଣୁ ଶୁଣୁ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ତୁ ଘରେ ଥିବୁ, ବୁଝିଲୁ? ମୁଁ କିଛି ଦିନ ସେଠି ରହି ପୁଣି ଫେରି ଆସିବି। ଠିକ ଅଛି, ଠିକ ଅଛି, ଘର ଦାୟିତ୍ୱଟା ମୋର। ବାଟରେ କିଛି ଯଦି ଅସୁବିଧା ହେଲେ ମତେ ହାଙ୍କ ମାରିବୁ। ହେଲା ବାବା ହେଲା, ମୋ ଗେହ୍ଲାଟା। ହଉ ତୁ ଥା, ମୁଁ ଏବେ ଚାଲିଲି।
ଏଥର ବୁଢ଼ୀ ଆଗକୁ ଚାଲିଲା। ଜଙ୍ଗଲ ବାଟ ଦେଇ ଯାଉ ଯାଉ ହଠାତ୍ ଗୋଟିଏ ବୁଦାମୂଳରୁ ଖସଖସ ଶବ୍ଦ ଶୁଭିଲା। ବୁଢ଼ୀ ଭାରି ଡରିଗଲା ଆଉ ଗୋଟାପଣେ ଥରିବାକୁ ଲାଗିଲା।
ଆରେ, ଇଏ ଘୋର ଜଙ୍ଗଲରେ କଣ ମଣିଷ ବାସ୍ନା ହେଲାଣି? ଦେଖେ ଦେଖେ। ଆ, ସତେ ତ ଗୋଟେ ବୁଢ଼ୀଟା ନା କଣ? ବାବା, ମଜା ଆସିଗଲା। କୁଆଡ଼େ ଯାଉଛୁ ବୁଢ଼ୀ? ଆ, ମତେ ଦେଖି ଡରୁଛୁ? ମୁଁ ତୋର କିଛି କରିବିନି, ତୋ ବେକଟାକୁ ଚୁଡ଼ିକି ଖାଇବି। ଆଜି ମୋ ପାଟିରେ ଟିକେ ଆମିଷ ଝୋଳ ବାଜିବ, ଭାରି ମଜା ହେବ।
ବାକ୍, ବୋକା କୋଉଠିକାର! କହିଲା କଣ ନା ମୁଁ ତତେ ଝୁଣି ଖାଇବି। ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ। ଆରେ ମୁଁ ଯାଉଛି ମୋ ନାତୁଣୀ ଘରକୁ। ସେଠି ମାଛ, ମାଂସ, ଅଣ୍ଡା, କ୍ଷୀରି, ପୁରୀ, ଛେନା ରାବିଡ଼ି କେତେ କ'ଣ ଖାଇବି। ନାତୁଣୀ ହାତରୁ ନଅ ତୁଅଣ ଛଅ ଭଜା ଖାଇ ହେ ମୋଟା ହେଇଯିବି। ଏ ଶୁଖିଲା ଦୁଡ଼ୁଦୁଡ଼ିଆ ଦେହରେ ନୂଆ ରକ୍ତ ହବ, ଆଉ ତାପରେ ତୁ ମତେ ଖାଇଲେ ଯାଇ ମଜା ପାଇବୁ ନା। ଆଉ ଏବେ ଏ ଶୁଖିଲା ହାଡ଼ରୁ କ'ଣ ପାଇବୁ?
ହଁ ହଁ, ତୁ ଠିକ କହିଛୁ, ଠିକ କହିଛୁ। ତୁ ଏଥର ଯା, ନାତୁଣୀ ଘରୁ ଆସିଲେ ମୁଁ ପେଟ ଭରି ଖାଇବି।
ହଉ, ଅନେଇଥା।
ଏତକ କହି ବୁଢ଼ୀ ଆଗକୁ ଚାଲିଲା। ଆଉ କିଛି ବାଟ ଯାଇଛି,
ଏ ବୁଢ଼ୀ, କୁଆଡ଼େ ଯାଉଛୁ? ହେଁ, ଯା ହଉ, ଆଜି କୁଆଡ଼ୁ ସୂରୁଜ ଉଇଁଥିଲା କେଜାଣି। କୋତରି ବୁଢ଼ୀ ହଉ ପଛେ, ମଣିଷ ମାଂସ ଟିକେ ପାଟିରେ ବାଜିବ।
ବୋକା, ବୁଝିଲୁ? ତୋ ଭଳିଆ ବୋକା ମୁଁ ଆଉ ରାଜ୍ୟ ରାସ୍ତାରେ କୋଉଠି ଦେଖିନି। ଆରେ ଏବେ ଖାଇଲେ ଖାଲି ଚମଡ଼ା ଖାଇବୁ ଆଉ ହାଡ଼ ଖାଇବୁ, କିନ୍ତୁ ଆଉ କିଛି ଦିନ ଅପେକ୍ଷା କଲେ ତାଜା ତାଜା ମାଂସ ଖାଇବୁ, ବହଳିଆ ରକ୍ତ ପିଇବୁ।
ମାନେ?
ଆରେ ମୁଁ ମୋ ନାତୁଣୀ ଘରକୁ ଯାଉଛି, ସେଠି ମଣ୍ଡା, ଆରିସା, କାକରା, ମିଠା କେତେ କ'ଣ ଖାଇବି। ନାତୁଣୀ ହାତ ପରସା ଖାଇ ପୁରା ଟୁଲଟୁଲ ହେଇଯିବି। ଇଏ ମଲା ଦେହରେ କ'ଣ ମାଉଁସ ତିଆରି ହବ? ତାପରେ ମୁଁ ଏଇ ବାଟ ଦେଇ ଫେରିବି, ସେତେବେଳେ ଖାଇଲେ ଯାଇ ମଜା ପାଇବୁ ନା ଆଉ।
ଠିକ କଥା କହିଛୁ। ହଉ ଯା, ମୁଁ ତତେ ଏଇଠି ଜଗି ବଇଛି, ଆସିଲେ ଗୋଟା ଖାଇବି।
ବାଟରେ ଯାଉ ଯାଉ ଗୋଟେ ଭାଲୁ ହାବୁଡ଼ରେ ପଡ଼ିଲା। ଭାଲୁ ବି ବିଲୁଆ ଆଉ ବାଘ ପରି ବୁଢ଼ୀକୁ ଖାଇବାକୁ କହିଲା, ଆଉ ବୁଢ଼ୀ ଭାଲୁକୁ ବି ତା କଥାରେ ଭୁଲେଇ ସେଠୁ ଚାଲି ଆସିଲା। ତାପରେ ବୁଢ଼ୀ ତା ନାତୁଣୀ ଘରେ ପହଞ୍ଚିଲା। ସେଠି କିଛି ଦିନ ରହି ନାତୁଣୀ ହାତରୁ କେତେ କ'ଣ ଭଲମନ୍ଦ ଜିନିଷ ଖାଇ ପୁରା ହେଁ ମୋଟା ହେଇଗଲା। ଏଥର ବୁଢ଼ୀ ତା ନିଜ ଘରକୁ ଯିବାକୁ ବାହାରିଲା। ହେଲେ ବାଟରେ ଭାଲୁ, ବାଘ, ବିଲୁଆ ତା ବାଟକୁ ଜଗି ବସିଥିବେ। କ'ଣ କରିବ? ତାପରେ ନାତୁଣୀ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ତା ବୁଢ଼ୀ ମାଆକୁ ଗୋଟିଏ ଶୁଖିଲା ନାଉ ଧୁଡ଼ୁକିରେ ପୂରେଇ ଗଡ଼େଇ ଦେଲା। ନାଉଟି ଗଡ଼ି ଗଡ଼ି ଜଙ୍ଗଲ ରାସ୍ତାରେ ଚାଲିଲା। ପ୍ରଥମେ ଦେଖାହେଲା ଭାଲୁ। ହେଲେ ଭାଲୁ ତ ବୁଢ଼ୀକୁ ଜଗି ବସିଛି, ତାର ବା ନାଉ ଧୁଡ଼ୁକିରେ କାମ କ'ଣ? ବୁଢ଼ୀ ପ୍ରଥମେ ଭାଲୁ ଓ ପରେ ବାଘକୁ ଚକମା ଦେଇ ସେଠୁ ଚାଲି ଆସିଲା। ଏଥର ବିଲୁଆ ପାଳି। ବୁଢ଼ୀ ଠିକ୍ ବିଲୁଆ ପାଖରେ ହେଇଛି, ନାଉ ଧୁଡ଼ୁକିଟି ଗୋଟେ ଗଛରେ ବାଡ଼େଇ ହେଇ ଭାଙ୍ଗିଗଲା ଆଉ ତା ଭିତରୁ ବାହାରିଲା ବୁଢ଼ୀ।
ଆଲୋ ବୁଢ଼ୀ, ତୁ ବେଶ ମୋଟା ସୋଟା ହେଇଯାଇଛୁ ତ। ହେଲେ ତୁ ମତେ ଠକି ଦେଇକି ଯିବାକୁ ବସିଦେଲୁ। ଏଥର ମୁଁ ତତେ 7 ଦିନ ବସିକି ଖାଇବି।
ଠିକ ଅଛି, ମୁଁ ପା ଖାସ୍ ତୋରି ପାଇଁ ଆଇଛି। ଚାଲ, ଆଗ ସେ ପାହାଡ଼ ମୁଣ୍ଡିଆ ଉପରକୁ ଚାଲ। ସେଇଠି ମୁଁ ତତେ ଗୋଟେ ଗୀତ ଶୁଣେଇବି, ତାପରେ ତୁ ମତେ ଖାଇବୁ।
ତୋର ଯଦି ଗୀତ ଶୁଣେଇବାକୁ ଇଚ୍ଛା, ତାହେଲେ ଶୁଣା, ମୋର କିଛି ଆପତ୍ତି ନାହିଁ। ହଉ ଚାଲ। ଭାରି ଭୋକ ହେଲାଣି, ତୁ ଏବେ ଗୀତ ଆରମ୍ଭ କରେ।
ହଉ ଠିକ ଅଛି, ମୁଁ ଏବେ ଗୀତ ଗାଉଛି, ତୁ ଶୁଣୁ। ନାଲୁ, ନାଲୁ।
ଆରେ, ଇଏ ଆମ ବୁଢ଼ୀ ପାଟି ଭଳିଆ ଶୁଭୁଛି ନା କଣ? ବୋଧେ ବୁଢ଼ୀ ଆମର କିଛି ଅସୁବିଧାରେ ପଡ଼ିଛି, ମତେ ଯିବାକୁ ପଡ଼ିବ ଆଉ।
ଆରେ ରେ, ଆରେ ରେ, ଇଏ ବୁଢ଼ୀଟା ତ ଭାରି ଚାଲୁ ଅଛି। ଇଏ ଗୀତ ନାଁରେ କୁକୁରଟାକୁ ଡାକିଦେଲା। ଚାଲ ବାବା, ଏଠୁ ତୁରନ୍ତ କଟି ଚାଲ।